କରୋନା ରୋକିବାକୁ ଖୋର୍ଦ୍ଧାରେ ନୂଆ କଟକଣା। ଅପରାହ୍ନ 2ଟାରୁ ଆରଦିନ ସକାଳ 6 ଯାଏଁ ସବୁ ଦୋକାନ ବଜାର ବନ୍ଦ। ଖୋଲା ରହିବ ଔଷଧ ଦୋକାନ ଓ ପେଟ୍ରୋଲ ପମ୍ପ। ଜୁନ୍ 30 ଯାଏଁ ନିୟମ। ରାଜ୍ୟରେ ଆଉ ନୂଆ 108 ନୂଆ କରୋନା ପଜିଟିଭ। ଏଥର ମାଲକାନଗିରିରେ ସର୍ବାଧିକ 21 ଜଣ। କ୍ୱାରେଣ୍ଟିନ୍ କେନ୍ଦ୍ରରୁ 95, ଲୋକାଲ କେସ୍ 13। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4163କୁ ବୃଦ୍ଧି। ଦେଶରେ 24 ଘଣ୍ଟାରେ 380 କରୋନା ମୃତ୍ୟୁ, 10,600ରୁ ଅଧିକ ଆକ୍ରାନ୍ତ। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ କରୋନା ଲକ୍ଷଣ ପରେ ହସ୍ପିଟାଲରେ ଭର୍ତ୍ତି। କରୋନା ରୋକିବାକୁ ରାଜ୍ୟ ସରକାରଙ୍କ ନୂଆ ରଣନୀତି। ଘରକୁ ଘର ବୁଲି ଲକ୍ଷଣ ଖୋଜୁଛନ୍ତି ଆଶାକର୍ମୀ ଓ ଏଏନ୍ଏମ୍। ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ ଅଭିଯାନ। ଆଜିଠାରୁ 2 ଦିନ ଧରି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମୋଦିଙ୍କ କୋଭିଡ ଆଲୋଚନା। ଭିଡିଓ କନଫରେନ୍ସିଂରେ କରିବେ ବିଚାର ବିମର୍ଶ। ମୃତ୍ୟୁ ସଂଖ୍ୟା ରୋକିବା ଉପରେ ଗୁରୁତ୍ୱ। ଆସନ୍ତାକାଲି ଓଡ଼ିଶାର ପାଳି। ଭଦ୍ରକ ଧାମନଗରରେ ଅଭାବନୀୟ ଘଟଣା। ଆମ୍ବ ଖାଇବାକୁ ନ ଦେବାରୁ ପିଟି ପିଟି ପତ୍ନୀଙ୍କୁ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ତନାଘନା। ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 47 ପଇସା ଓ ଡିଜେଲ ଲିଟର ପିଛା 57 ପଇସା ବୃଦ୍ଧି। ଲକଡାଉନ ସଙ୍କଟରେ ମହଙ୍ଗା ମାଡ଼ ନ କରିବାକୁ ମୋଦିଙ୍କୁ ସୋନିଆ ଗାନ୍ଧୀଙ୍କ ଚିଠି। ଅଣସର ଘରେ ଚାଲିଛି ଶ୍ରୀଜୀଉମାନଙ୍କ ଗୁପ୍ତ ନୀତି। ଆସନ୍ତାକାଲି ଲାଗି ହେବ ରାଜବୈଦ୍ୟଙ୍କ ଦଶମୂଳ ମୋଦକ। ଆଜି ଚକାବିଜେ ନୀତି। ସେପଟେ ଆଗେଇ ଚାଲିଛି ରଥ ନିର୍ମାଣ କାମ।